अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା ମନେ ରଖନ୍ତୁ ମା, ପୂଜାର ଆୟୋଜନ ଯିଏ କରେ ମାଙ୍କ ଆଳତି କରିବାର ଅଧିକାର ସିଏ ପାଇଥାଏ।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା। ତାମାନେ ଏଥର ମାଙ୍କ ଆଳତି ଆମ ମା କରିବ, ବିଜୟଲକ୍ଷ୍ମୀ କଥା।
ଏଇଟା ତ ସେତେବେଳେ ସମ୍ଭବ ହବ ଯେତେବେଳେ ତମେମାନେ ମାର ଏ ମଣ୍ଡପକୁ ସଜାଡ଼ିବାରେ ସଫଳ ହେଇଯିବ, ସିଏ ବି ଠିକ୍ ସମୟରେ, ସନ୍ଧ୍ୟା ପୂର୍ବରୁ। ଆଉ ଯଦି ତା ନ ହୁଏ
ତାହେଲେ?
ତାହେଲେ କ'ଣ ହବ ତାର ଜବାବ ତତେ ସନ୍ଧ୍ୟାବେଳେ ମିଳିଯିବ।
ଦିଦି, ଆଜି ମାଙ୍କ ଆଳତି ମା ନିଜେ କରିବ। ଭାବିଲୁ ସେ କେତେ ଖୁସି ହେଇଯିବ ନା? ମତେ ତ ଲାଗୁଛି ଏଇ କଥା ଶୁଣିଲା ପରେ ମୋ ବସ୍ ଛାଡ଼ିଦେବା କଥା ନେଇ ସେ ଯୋଉ ରାଗିଥାନ୍ତା, ତା ପାଇଁ ବି ଆଉ ରାଗିବନି।
ଶକ୍ତି, ତୁ ଏ କ'ଣ କଲୁ? ହଁ, କ'ଣ କଲୁ ତୁ?
ଆମେ ଏତେ ଟଙ୍କା କୋଉଠୁ ପାଇବା? ମାର ଶ୍ରୀଙ୍ଗାର, କପଡ଼ା କିଣା ହେବ, ତାର ଆଭୂଷଣ, ମଣ୍ଡପ ମରାମତି, ଏସବୁ ତ 500 ହଜାରରେ ହେଇଯିବନି ରେ ମା। ସେଥିପାଇଁ ବହୁତ ପଇସା ଦରକାର।
ମୋ ପାଖରେ କିଛିଟା ଟଙ୍କା ଅଛି। ବହୁତ ଦିନ ହେଲାଣି ମୁଁ କିଛି କିଛି ଟଙ୍କା ସଞ୍ଚୟ କରି ରଖିଛି। ସେତିକି ଟଙ୍କାରେ ବୋଧେ ସବୁ କାମ ହେଇଯିବ। ମା, ମା, ପ୍ଲିଜ୍ ତୁ ଖାଲି ହଁ କହିଦେ। ମା, 12 ବର୍ଷ ପୂର୍ବରୁ ଯୋଉ ପରମ୍ପରା ଅଧୁରା ହେଇ ରହି ଆସିଥିଲା, ଆଜି ସେଟା ପୂରଣ ହବାର ସମୟ ଆସିଛି। ଆଉ ସେ ରାଜଲକ୍ଷ୍ମୀ ଆଣ୍ଟିଙ୍କୁ ବି ଜଣେଇବାର ସମୟ ଆସିଯାଇଛି କି ଆମେ ତାଙ୍କୁ ଡରୁନି।
ମା, ସେଦିନ କଲେଜରେ ମୋ ସହିତ ଯାହା କିଛି ବି ହେଇଥିଲା ସେଟା ଗୋଟେ ଦୁର୍ଘଟଣା ଥିଲା ମା। ସେ ଦୁର୍ଘଟଣା ହୁଏତ କୋଉ ବି ଝିଅ ସାଙ୍ଗରେ ହେଇପାରିଥାନ୍ତା, ସେଥିରେ ମୋର କୌଣସି ବି ଭୁଲ ନଥିଲା। କିଛି ଭୁଲ ନଥାଏ ବି ମୁଁ ତା ପାଇଁ ଯଥେଷ୍ଟ ଦଣ୍ଡ ପାଇସାରିଛି ମା। ତୁ ଆଉ ମୋତେ ଶାସ୍ତି ଦେ ନା। ଦୟା କରିକି ତୁ ଆଉ ତା ପାଇଁ ମୋତେ ଦଣ୍ଡ ଦେ ନା। ଏ ଦୁନିଆର କଥା ମୋତେ ଯେତିକି ବାଧୁନି ନା, ତୋ ସଜାଟା ମୋତେ ବେଶୀ କଷ୍ଟ ଦଉଛି। ପ୍ଲିଜ ମା, ପ୍ଲିଜ ତୁ ମୋ ସାଙ୍ଗରେ ଏମିତି ବିହେଭ କରନି। ପ୍ଲିଜ ମା, ପ୍ଲିଜ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।